ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋରଞ୍ଜନ। ଆଜି ଆମେ ବୁଲିବା ଏକ ମାଲେଶ୍ୱରମର ପାର୍କ ରହୁଛି, ଯେଉଁଟାକି ସାଙ୍କି ଟ୍ୟାଙ୍କ ପାର୍କ କୁହନ୍ତି। ତ ଆପଣ ଦେଖିପାରୁଛନ୍ତି ପଛପଟେ ରହୁଛି, ଆଉ ଏଠାରେ ଫେମସ୍ ରହୁଛି ଗଛ ସବୁ। ଦେଖନ୍ତୁ କେତେ ବଡ଼ ବଡ଼ ସବୁ ଗଛ ରହିଛି। ଆଉ ଏଇଟା କପୁଲମାନଙ୍କର ମଧ୍ୟ ପର୍ଯ୍ୟଟନ ସ୍ଥଳ କହିଲେ ଚଳେ। ତ ଆମେ ଭିତରକୁ ଯିବା, ପୁରା ଏକ୍ସପ୍ଲୋର କରିବା। ଯାହା ବି ହେଇଯାଉ ପଛେ, କରୋନା ହଉ କିମ୍ବା ନ ହଉ, ଆମେ ବୁଲିବା ହିଁ ବୁଲିବା। ଏହି ପାର୍କର ଖାସିୟତ ଏତେ କିଛି ନୁହେଁ, ହେଲେ ଘଞ୍ଚ ଜଙ୍ଗଲ ଟାଇପ୍ର ଚାରିଆଡ଼େ ଗଛ ପତ୍ର ସବୁ ଆପଣ ଦେଖିବାକୁ ପାଇପାରିବେ। ଆଉ ବେଷ୍ଟ ରହୁଛି ଯେଉଁମାନେ ଜୀବନସାଥୀ, ଯେଉଁ ପାର୍ଟନରମାନଙ୍କୁ ନେଇକରି ଏଠାକୁ ଆସିଥାନ୍ତି ଗପସପ ହେବା ପାଇଁ, ବହୁତ ସାରା କଥା ହେବା ପାଇଁ, ବେଷ୍ଟ ସ୍ଥାନଟା ହେଉଛି ଏହି ସାଙ୍କି ଟ୍ୟାଙ୍କ। ସେଥିପାଇଁ ଲୋକମାନେ, କପୁଲମାନେ ଏଠାକୁ ବୁଲିବାକୁ ଆସିଥାନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି କ'ଣ ଜାଣିଛନ୍ତି ନା, ଏଠାରେ ଯେଉଁ ପାର୍କ ରହୁଛି ତା ସାଇଡ଼୍ରେ ଗୋଟିଏ ବହୁତ ବଡ଼ ପୋଖରୀଟିଏ ରହିଛି, ପଣ୍ଡ ରହିଛି। ତ ସେଇଟା ରହୁଛି ବେଷ୍ଟ। ତା ସାଇଡ଼୍ରେ ସବୁ ବସିବା ପାଇଁ ବ୍ୟବସ୍ଥା ମଧ୍ୟ ରହିଛି, ଯେଉଁଟାକି ବସିକରି ଗପସପ ହେବା ସହିତ ଆପଣ ଫ୍ରଣ୍ଟରେ ଯେଉଁ ଆମର ଯେଉଁ ପାଣି ରହିଛି, ଯେଉଁ ଆମର ପୋଖରୀ ରହିଛି, ତାର ଦୃଶ୍ୟ ଟିକେ ନିଆରା ରହୁଛି। ସେଥିପାଇଁ ଲୋକମାନେ ଏଠାକୁ ଆସିଥାନ୍ତି ଦେଖିବା ପାଇଁ। ଏପଟେ ଏଇ ପାର୍କର ସବୁ ସାଇଡ଼୍ରେ ଯେଉଁ ମୁଁ ଆପଣଙ୍କୁ କହିନଥିଲି ଯେଉଁ ପୋଖରୀ ରହିଛି, ସେ ସାଇଡ଼୍ରେ ସବୁ କାମ ଚାଲିଛି। ଲୋକମାନେ ବସିପାରିବେ କିନ୍ତୁ ଯେଉଁମାନେ ଆସିବେ ଏଠାକୁ ବସିକିରି କଥା ହେବା ପାଇଁ, ତାର ଚାରିଧାରରେ ମାନେ ସବୁ ରହୁଛି ସିଟ୍ ବସିବା ପାଇଁ। ଆଉ ତ ସେଇପଟ ସାଇଡ଼୍ରେ ରହୁଛି ସବୁଠୁ ବେଷ୍ଟ ବୁଲିବା ପାଇଁ। ସେପଟକୁ ଆମେ ଯିବା ଆଉ ଦେଖିବା। ବର୍ତ୍ତମାନ ଆମର ଲକଡାଉନ୍ ଥିବା ସତ୍ତ୍ୱେ ଏଠାକୁ କେହି ଆସୁନାହାନ୍ତି, ହେଲେ ଛୋଟ ଛୋଟ ପିଲାମାନେ ଏଠି ପୁରା ଫୁଲ୍ ଦମ୍ରେ ଏନ୍ଜୟ କରୁଛନ୍ତି। ଭିତରକୁ ଆସିଲା ପରେ ଆପଣ ଏଠି ଦୁଇଟି ରାସ୍ତା ଦେଖିବାକୁ ପାଇପାରିବେ। ଗୋଟେ ରହୁଛି ଆମର ଜଗିଂ ସାଇଡ଼୍, ଆଉ ଗୋଟେ ରହୁଛି ୱାକିଂ ସାଇଡ଼୍। ଆପଣ ଚାଲି ଚାଲି ଯିବେ, ଆଉ ଗୋଟେ ଜଗିଂ କରି କରିକା ଯିବେ। ଆଉ ଯେଉଁଠି ଆପଣ ଜଗିଂ କରିକି ଯିବେ, ସେହି ରାସ୍ତାଟି ଆପଣଙ୍କର ଠିକ୍ ପୋଖରୀକୁ ଲାଗିକିରି ହିଁ ରହିଛି, ଯେଉଁଟାକି ବେଷ୍ଟ ରହୁଛି ଆପଣଙ୍କୁ ଜଗିଂ କରିବା ପାଇଁ ଏଇଠି। ଆଉ ଏବେକା ସମୟରେ ଯଦି ଆପଣ ଆସୁଛନ୍ତି, ଯଦି ଲକଡାଉନ୍ ସମୟରେ ପାର୍କକୁ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ମନେ ରଖିବା ଦରକାର ଯେ କିଛି ଜିନିଷ ଉପରେ ଆପଣ ଟଚ୍ କରିବେ ନାହିଁ, କିଛି ବି ଲଗେଇବେ ନାହିଁ। ବହୁତ ମାରାତ୍ମକ ରହୁଛି କି ପାଇଁ ନା କରୋନା ଯେଉଁ ରହୁଛି ଭୂତାଣୁ, ସିଏ ମ୍ୟାକ୍ସିମମ୍ ଜିନିଷ ଉପରେ ସିଏ 2 ଦିନ 3 ଦିନ ଧରିକି ପର୍ଯ୍ୟନ୍ତ ସିଏ ରହିପାରିଥାଏ। ଆଉ ଯଦି ଆମେ ସେଟାକୁ ଟଚ୍ କରିବା, ତାହେଲେ ନିହାତି ଭାବରେ ଆମ ହାତକୁ ବି ପଳାଇ ଆସିବ।
ଏହି ପାର୍କରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି, ଯେମିତିକି ଟଏଲେଟ୍ ପାଖରୁ ଆରମ୍ଭ କରିକିରି ଆଉ ଯେଉଁ ଏଠାକାର ଯେଉଁ ଆମର ୱାକିଂ ଯେଉଁ କରିପାରିବେ, ଯେଉଁ ଚାଲି ଚାଲି ଆପଣ ଯିବେ, ତ ଦେଖୁଛନ୍ତି ଯେଉଁ ରୋଡ଼ଟି ରହିଛି କେତେ ପରିଷ୍କାର ରହିଛି, ପୁରା ପକ୍କା କରିଦିଆଯାଇଛି, କିଛି ଅସୁବିଧା ହେବ ନାହିଁ ଚାଲିବା ପାଇଁ। ସାଙ୍କି ଟ୍ୟାଙ୍କ ପାର୍କକୁ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଆପଣ ମାଜେଷ୍ଟିକ୍ ବସ୍ ଷ୍ଟାଣ୍ଡରୁ ସାଙ୍କି ଟ୍ୟାଙ୍କ ପାର୍କକୁ ରହିବ 4 କିଲୋମିଟରରୁ 5 କିଲୋମିଟର ଭିତରେ ରହିବ। ଆପଣ ଆରାମସେ ଗଭର୍ଣ୍ଣମେଣ୍ଟ ବସ୍ ଯୋଗେ ନହେଲେ ଅଟୋ ଧରି ଆସିପାରିବେ। ଆଉ ଏଠାରେ ବଡ଼ କଥା ରହୁଛି କି ଏଥିରେ ଆପଣଙ୍କୁ ଟିକେଟ୍ ଲାଗିବ ନାହିଁ, ଚାର୍ଜେସ୍ ନାହିଁ, ଆପଣ ଫ୍ରିଲି ବୁଲିପାରିବେ। ବଢ଼ିଆ ସେ ଦେଖିପାରୁଛନ୍ତି, ସାଇଡ଼୍ରେ ରହିଛି ଜଗିଂ କରିବା ପାଇଁ ଇଏ ମସ୍ତ ଜାଗା। ଆପଣ ଯେବେ ବି ଆସିବେ ବାଙ୍ଗାଲୋରକୁ, ଆପଣ ଭୁଲିବେ ନାହିଁ ଏଇ ଜାଗାକୁ ବୁଲିବା ପାଇଁ। ନିହାତି ଭାବରେ ଏଇ ଜାଗା ବୁଲିବେ ଆଉ ଦେଖିଯିବେ। ଦେଖନ୍ତୁ ସାଇଡ଼୍ରେ କେତେ ବଢ଼ିଆ ସେ ପାଣି ମଧ୍ୟ ରହୁଛି, କେତେ ବଢ଼ିଆ ଲାଗିବ ଆପଣଙ୍କୁ ଜଗିଂ କରିବା ପାଇଁ ଆପଣଙ୍କ ପାର୍ଟନରଙ୍କ ସହିତ। ଏହାର ଶେଷ ହେଉଛି, ଆପଣ ଦେଖିପାରିଲେ। ତ ମୁଁ ପୁରା ଲାଷ୍ଟ ପହଞ୍ଚି ଯାଇଥିଲି। ତ ଇଏ ରହୁଛି ଛୋଟ ପୋଖରୀଟେ ଦେଖାଯାଉଛି, ଏଠି ମଧ୍ୟ ଆପଣ ବାଉଁଶ ଗଛ ଦେଖିବାକୁ ପାଇପାରିବେ। ତ ଆଜିର ଭିଡ଼ିଓ ଆମେ ଏଇଠି ସାରିବା। କେମିତି ଲାଗିଲା ଏଇ ସାଙ୍କି ଟ୍ୟାଙ୍କ ପାର୍କ, ନିହାତି ଭାବରେ ମତାମତ ରଖିବେ ଆମ କମେଣ୍ଟ ବକ୍ସରେ। ଆଉ ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, ଏଥିପାଇଁ ନା ମୁଁ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ମୁଁ ନେଇକରି ଆସିବି, ଆପଣଙ୍କ ଆଗରେ ମୁଁ ରଖିପାରିବି।